ହନିମୁନ୍ ମର୍ଡର ମିଷ୍ଟ୍ରିରେ ନୂଆ ଟୁଇଷ୍ଟ ସଲ୍ଭ କଲା ମେଘାଳୟ ପୋଲିସ। ରାଜା ରଘୁବଂଶୀ ହତ୍ୟା ମାମଲାରେ ଏଣ୍ଟ୍ରି କରିଥିଲା ନୂଆ ଚରିତ୍ର ସଞ୍ଜୟ ବର୍ମା। ମୁଖ୍ୟ ଅଭିଯୁକ୍ତ ସୋନମ ରଘୁବଂଶୀ କଲ୍ ଡିଟେଲ୍ସରୁ ଆସିଥିଲା ନୂଆ ତଥ୍ୟ। ରାଜା ରଘୁବଂଶୀଙ୍କ ହତ୍ୟା ପୂର୍ବରୁ ସଞ୍ଜୟ ବର୍ମା ସହିତ ବହୁବାର କଥା ହୋଇଥିଲେ ସୋନମ। ଘଣ୍ଟା ଘଣ୍ଟା ଧରି ଫୋନ୍ରେ ସୋନମ ଓ ସଞ୍ଜୟ କଥା ହେଉଥିଲେ। ସୋନମ 39 ଦିନରେ ସଞ୍ଜୟକୁ 234 ଥର କଲ୍ କରିଥିବା ସିଡିଆର୍ରୁ ଜଣାପଡ଼ିଛି। ଗୋଟିଏ କଲ୍ରେ ପ୍ରାୟ 30ରୁ 60 ମିନିଟ୍ କଥାବାର୍ତ୍ତା ହେଉଥିଲେ। ତେବେ ସଞ୍ଜୟ ବର୍ମା ଆଉ କେହି ନୁହଁ, ପତିହନ୍ତା ମୁଖ୍ୟ ଅଭିଯୁକ୍ତ ସୋନମ ରଘୁବଂଶୀଙ୍କ ପ୍ରେମିକ ରାଜ କୁଶୱାହା। ଜୁନ୍ 8 ତାରିଖ ପର୍ଯ୍ୟନ୍ତ ସଞ୍ଜୟ ବର୍ମାର ମୋବାଇଲ ନମ୍ବରରେ ଆକ୍ଟିଭ ଥିଲା ହ୍ୱାଟ୍ସଆପ୍। ତାପରେ ବନ୍ଦ ହୋଇଯାଇଥିଲା। ନମ୍ବରଟି ସୋନମଙ୍କ ନିର୍ବନ୍ଧଠାରୁ ବିବାହ ସମୟ ମଧ୍ୟରେ ବ୍ୟବହାର କରାଯାଇଥିଲା। ତଦନ୍ତ ପରେ ପର୍ଦ୍ଦାଫାଶ କରିଛି ମେଘାଳୟ ପୋଲିସ। ଅନ୍ୟପଟେ ସଞ୍ଜୟ ବର୍ମାଙ୍କୁ ଜାଣନ୍ତି ନାହିଁ ବୋଲି କହିଛନ୍ତି ସୋନମ ରଘୁବଂଶୀଙ୍କ ଭାଇ ଗୋବିନ୍ଦ।
कोई संजय का फोन आ रहा है, वर्मा का नाम आ रहा है, उसका क्या है लेना देना?
नहीं, आइडिया नहीं साहब उसका भी।
कुछ भी लेना देना नहीं?
नहीं, उसका आइडिया नहीं मुझे। अच्छा जी।
आपसे क्या पूछताछ करी गोविंदा?
नहीं, मेरे से अभी कोई भी पूछताछ नहीं हुई है इस प्रकार की।
क्या रहा है यहाँ पे?
यहाँ का भी आइडिया नहीं भैया।
अच्छा, आप बाहर ही खड़े हुए थे?
मैं बाहर ही खड़ा हुआ था, वो पूछताछ अंदर की चल रही थी।
और वो कमल वर्मा का एक जो नाम आ रहा है, क्या?
नहीं, उसका आइडिया मुझे भी आज ही आइडिया लगा कि संजय वर्मा करके कोई नाम आ रहा है जी, मगर आइडिया नहीं उसका।
संजय वर्मा।
तो वो मोबाइल नंबर आपने चेक किया क्या?
नहीं, अभी मैं भी नहीं कर पाया, मगर मेरे ग्रुप में नहीं है वो नंबर।
ରାଜା ରଘୁବଂଶୀ ହତ୍ୟା ମାମଲାରେ ତନାଘନା ତଦନ୍ତ କରୁଛି ପୋଲିସ। ସୋନମଙ୍କ ଭାଇ ଗୋବିନ୍ଦଙ୍କୁ ପଚରାଉଚୁରା କରିଛି। ଗୋବିନ୍ଦ ଓ ତାଙ୍କର କିଛି କର୍ମଚାରୀଙ୍କୁ ପଚରାଉଚୁରା କରିବାକୁ ପୋଲିସ ସମନ କରିଥିଲା। ମଙ୍ଗଳବାର କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଥିଲା ମେଘାଳୟ ପୋଲିସ। ରାଜା ରଘୁବଂଶୀ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ସୋନମ ଏବଂ 400 ଅଭିଯୁକ୍ତଙ୍କୁ ନେଇ କ୍ରାଇମ୍ ସିନ୍ ରିକ୍ରିଏଟ୍ କରିଥିଲା। ସୋନମ ହତ୍ୟାକାଣ୍ଡରେ ନିଜ ଭୂମିକାକୁ ସ୍ୱୀକାର କରିଥିବା ବେଳେ ସିନ୍ ରିକ୍ରିଏସନ୍ରୁ ଅନ୍ୟମାନଙ୍କ ସମ୍ପୃକ୍ତି ଓ ଭୂମିକାକୁ ନେଇ ତଥ୍ୟ ଓ ପ୍ରମାଣ ମିଳିଥିଲା। ଆଜି ସୋନମ ରଘୁବଂଶୀ ଓ ଅନ୍ୟ ଚାରି ଅଭିଯୁକ୍ତଙ୍କୁ କୋର୍ଟରେ ହାଜର କରିଛି ଶିଲଂ ପୋଲିସ।
नहीं, अभी पूछताछ वैसे नहीं की जा रही है। अभी ये सभी लोगों से पूछताछ, जो भी इनसे रिलेटेड है वो उन्हीं से पूछताछ करी जा रही है। अब मुझे आइडिया नहीं, जो भी इनके टच में थे, जितने भी लोग हैं, जो भी है, मतलब अब वो क्राइम ब्रांच उनके हिसाब से बुलाया गया था मुझे।
और कौन कौन है अंदर जिनको पूछताछ की जा रही है आपके कर्मचारियों में?
बहुत सारे लोग हैं, अब वो मतलब एक एक करके कर रहे हैं। अब मुझे इन चीज़ों का आइडिया
नहीं, आपके कर्मचारियों को बुलाया गया?
आपके ऑफिस के कर्मचारी हैं या फिर और कोई दूसरे लोग हैं?
नहीं, ऑफिस के कर्मचारी भी है, कुछ राज से रिलेटेड है वो भी है, मतलब सब अलग अलग है।
ମେ 23ରେ ହୋଇଥିଲା ହନିମୁନ୍ ମର୍ଡର। ଜୁନ୍ 8 ତାରିଖରେ ହତ୍ୟାକାଣ୍ଡ ଉପରୁ ପରଦା ହଟାଇଥିଲା ମେଘାଳୟ police. Bureau report, Kalinga TV.